अभी हम कटक से हैं, ओडिशा कटक। ତ ଚାହାଡ଼ି ବିଷ ଅଳପ ହସ।
ଓଡ଼ିଶା ସକାଳେ 50 ଟଙ୍କା ଦହିବରା ଖାଇଦେବ, ସମସ୍ତଙ୍କୁ କାନ୍ଥରେ ଗଳେଇଦବ।
ଯାହା ତମକୁ ପସନ୍ଦ ଦେଇଦିଅ, ଆଉ କଣ?
I rest my case here, my lord.
बहुत बढ़िया लगा भाई, ये रिजॉर्ट ଲିଟରାଲି बहुत ପୁରା ଅଲଗା ପ୍ରକାର ହେଇଛି भाई। कानपुर के पास रहते हैं भाई हमारे। हमारे वहाँ पे भाईचारा चलता है बहुत।
କହୁଥିଲେ ମଦ ମଗା ବୋଲି, ମୁଁ କହିଲି ନା, ମଦ କୁହାଯାଏ।
ହଁ।
Guys, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲ ଥାନ୍ତୁ। ମୋ ଭିଡ଼ିଓ ଦେଖ ନ ଦେଖ, କିନ୍ତୁ ତମମାନେ ଭଲ ଥାଅ ବୋଲି ଉପରବାଲାକୁ ଡାକିବି ବାସ୍। ତ ଆଉ ଗୋଟେ କଥା କ'ଣ କହୁଥିଲି, ଆରେ କ୍ୟାମେରା ଅନ୍ ହେଲା ମାନେ ମୁଁ କନଫ୍ୟୁଜ୍ ହେଇଯାଏ ହେଲା। ତ କାଲି ରାତିରେ ଯାହା ବି ହେଲା, ଯାହା ତ କାଣ୍ଡ ହେଲା ଆମ ସହିତ, ଯଦି ତମମାନେ ଜାଣିନ ତାହେଲେ ପୂର୍ବ ବ୍ଲଗ୍ ଚେକ୍ କରିଦିଅ। ଆଉ ଅବିକା 10ଟା ହେଇଛି, ଲେଟ୍ ନାଇଟ୍ରେ ଶୋଇଥିଲୁ ତ 10ଟାରେ ଉଠିଲୁ। ଅବିକା ଟିକେ ଲଞ୍ଚ କରିବା। ଆଉ ମୋ ରୁମ୍ରେ ଇଏ ବାବୁ ତାଙ୍କର ଯାଇଛନ୍ତି ଝାଡ଼ା ପାଇଖାନା ଯାଇଛନ୍ତି, ଫ୍ରେଶ୍ ଫ୍ରେଶ୍ ହେବାକୁ ଯାଇଛନ୍ତି। ଫ୍ରେଶ୍ ଫ୍ରେଶ୍ ହେଇକି ଆସିବେ, ତାପରେ ଆମେ ଯିବୁ ଲଞ୍ଚ କରିଦେଇକି ଦାମନ ଡିଉ। ଦାମନ ଡିଉ ଯେଉଁଟା ଗୋଟେ ମାନେ ଟାପୁ ଟାଇପ୍ର, ଲାଇକ୍ କେମିତି କହିବି, ଯେମିତି ଆଣ୍ଡାମାନ ନିକୋବର, ସେଇଟା ବି ସେଇ ଟାଇପ୍ର ହିଁ। ଆଉ ସେଇଟା ରିସର୍ଟ ବଗେରା ବହୁତ ସାରା ଅଛି, ତ ଚିଲ୍ ମାରିବା ପାଇଁ ବହୁତ ବଢ଼ିଆ ଜାଗା। ତ ସେଇଠିକି ଯିବୁ, ଦେନ୍ ତାପରେ ମୁମ୍ବାଇ ରିଟର୍ନ କରିକି ପଳେଇବି, କାରଣ because ମୋର ସେମିଷ୍ଟର ଏକ୍ଜାମ୍ ଅଛି ୟାର, ଯାହା ବି ହେଲେ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, ଅସୁବିଧା ହେଇଯିବ ନା ଏତେ ଦିନ ବି ବୁଲିବା। ମୋ ପାଇଁ ଏଇଟା ତ ଦେଖିବାକୁ ଗଲେ ଆଉଟ୍ ଅଫ୍ ଓଡ଼ିଶାର ଫାଷ୍ଟ ଟ୍ରିପ୍ ଏକେଲା, ମାନେ ୱିଦାଉଟ୍ ମାନେ ଫ୍ୟାମିଲି ସହିତ ତ ଆସିଥିଲି ପୂର୍ବରୁ ବି ମୁମ୍ବାଇ, ବଟ୍ ଏମିତି ଆସିବା ଟିକେ ଅଲଗା କଥା। ବେଶୀ ବକବାସ ହେଇଗଲା, ଚାଲ ଜଲ୍ଦି ବାହାରିବା। ମୁଁ ତ ବାହାରିକି ଅଛି, ଯିବା ଆଉ।
କୋଉଠି ଅଛୁ?
ତ ଆମେ ଏଇନା ଅଛୁ ରଙ୍କଦେବର ପାଖରେ, ରଙ୍କଦେବର ସରି, ଆମର ଏଇ ଯୋଉ
ଏଇଟା ହେଲା ଗୋକୁଲ କଣ ଗୋଟେ, ସରି, ଗୋପାଳ, ଗୋପାଳ।
ଗୋପାଳ.com।
ଭାଇ, ଦହିବରା ଦୋକାନ ଠିକ ଛିଡ଼ା ହେଇଯିବ ଭାଇ, ଦବ ଦବ ହେଇଗଲା ବ୍ରେକଫାଷ୍ଟ। ଆଉ ଏଇଠି ଲାଇନ୍ ଲଗେଇବାକୁ ପଡ଼ିବ, ब्रेकफास्ट के लिए लाइन लगाना पड़ता है।
ହଁ, ହେଇଗଲା ଅର୍ଡର।
ଏଇଟା ମାନେ କଣ କଣ ଅଛି କହିଲ ଏଥିରେ?
ଆ ଦେହରେ ଆମେ ଦିଟା ଲୋଚ ଅର୍ଡର କରିଛୁ, ଯୋଉଟା ଏଠିକାର ଫେମସ୍।
ଫେମସ୍ ନା? କେତେ ଟଙ୍କା କି?
ଏଇଟା 80।
ସେଟା କେମିତି କଣ ଲାଗେ? ଖାଇଛ ତମେ କେବେ?
ନାଇଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୁଁ ଖମନ ଖାଇଛି, ଢୋକଲା ଖାଇଛି, ବଟ୍ ଏଇ ଯାହା ଅର୍ଡର କରିଛି ସବୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
ଚାଲ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି କଣ ଲାଗୁଛି।
ତା ଭଉଣୀ ମାନେ, ତମକୁ ଗୋଟେ ନିଞ୍ଜା ଟେକ୍ନିକ୍ କହୁଛି, ଯୋଉଠି ବି ଆସିବ ଖାଇବ ମଜା।
କେମିତି?
ଇଏ ଗଲା, ହଁ, ଇଏ ଗଲା ମଗିବା ପାଇଁ ଖାଇବାକୁ। ପାଞ୍ଚଟା ଆଇଟମ କିଛି ଜାଣି ମନ ଇଚ୍ଛା ଗପିଲା, ସିଏ ସବୁ ଭୁଲଭାଲ ହେଲା ଟୋଟାଲି।
ଭୁଲଭାଲ ହେଲା।
ଟୋଟାଲି।
ମୁଁ ତ କହିଲି ପାଞ୍ଚଟା ଆଇଟମ୍।
ଟୋଟାଲି ଯିବ ସେଠି, ୱେଟର କି ଯିଏ ନଉଛି ତାଙ୍କୁ ପଚାର, ତମ ହିସାବରେ ଭଲ ଆଇଟମ ଦିଅ, ସେ ବୋବାଲ ଆଇଟମ ଆଣିକି ଦେବେ, ଆରାମସେ ଖାଇବ। ଆମେ ଏହା ହିଁ କଲେ ଲାଷ୍ଟ।
ତମେ କଣ କହୁଥିଲ ସେଇଠି ଯାଇକି?
ମୁଁ କହିଲି ଲୋଚ ଦିଅ, ଲୋଚ ଫ୍ରାଙ୍କି ଦିଅ। ସେ କହିଲେ ଫ୍ରାଙ୍କି ନାହିଁ, ରେଗୁଲାର ଆଇଟମ୍ ହିଁ ମିଳିବ। ତ ସେ ମୁଁ କହିଲି ରେଗୁଲାର ଆଇଟମ୍ ଯାହା ତମକୁ ପସନ୍ଦ ଦେଇଦିଅ, ଆଉ କଣ?
I rest my case here, my lord.
Just shut up.
ତା ଭଉଣୀ ମାନେ, ତମକୁ ଗୋଟେ ନିଞ୍ଜା ଟେକ୍ନିକ୍ କହୁଛି, ଯୋଉଠି ବି ଆସିବ ଖାଇବ ମଜା।
କେମିତି?
ଇଏ ଗଲା, ହଁ, ଇଏ ଗଲା ମଗିବା ପାଇଁ ଖାଇବାକୁ। ପାଞ୍ଚଟା ଆଇଟମ କିଛି ଜାଣି ମନ ଇଚ୍ଛା ଗପିଲା, ସିଏ ସବୁ ଭୁଲଭାଲ ହେଲା ଟୋଟାଲି।
ଭୁଲଭାଲ ହେଲା।
ଟୋଟାଲି।
ମୁଁ ତ କହିଲି ପାଞ୍ଚଟା ଆଇଟମ୍।
ଟୋଟାଲି ଯିବ ସେଠି, ୱେଟର କି ଯିଏ ନଉଛି ତାଙ୍କୁ ପଚାର, ତମ ହିସାବରେ ଭଲ ଆଇଟମ ଦିଅ, ସେ ବୋବାଲ ଆଇଟମ ଆଣିକି ଦେବେ, ଆରାମସେ ଖାଇବ। ଆମେ ଏହା ହିଁ କଲେ ଲାଷ୍ଟ।
ତମେ କଣ କହୁଥିଲ ସେଇଠି ଯାଇକି?
ମୁଁ କହିଲି ଲୋଚ ଦିଅ, ଲୋଚ ଫ୍ରାଙ୍କି ଦିଅ। ସେ କହିଲେ ଫ୍ରାଙ୍କି ନାହିଁ, ରେଗୁଲାର ଆଇଟମ୍ ହିଁ ମିଳିବ। ତ ସେ ମୁଁ କହିଲି ରେଗୁଲାର ଆଇଟମ୍ ଯାହା ତମକୁ ପସନ୍ଦ ଦେଇଦିଅ, ଆଉ କଣ?
I rest my case here, my lord.
Just shut up.
ମୁଁ ଯେ ହ୍ୟାକ୍ କରିଦେଲି। ତିନି ପ୍ରକାର ଚାରି ପ୍ରକାର ଖାଇବା ମଗେଇଲି, ପାଞ୍ଚ ପ୍ରକାର। ଗୋଟେ ହେଲା ପାଣି ଉପମା, ଗୋଟେ ହେଲା ଶୁଖିଲା ଉପମା, ଆଉ ଗୋଟେ ହେଲା ବିରି ଉପମା। ଟୋଟାଲି ତିନିଟା ଆଇଟମ।
ପାଣି ଉପମା।
ପାଣି ଉପମା ଏଇଟା।
ଆଚ୍ଛା।
ଏଇଟା ହେଲା ଶୁଖିଲା ଉପମା।
ଶୁଖିଲା ଉପମା ଏଇଟା ବି।
ଏଇଟା ଶୁଖିଲା ଉପମା, ଏଇଟା ବିରି ଉପମା। ବିରି ଉପମା ନା ବିରି କେକ୍।
ବିରି କେକ୍।
ମୁଁ ଯାଉଛି।
ଆମ ଓଡ଼ିଶା ଖାଇବା ବେଷ୍ଟ କହିବାକୁ।
ଭାଇ, ଓଡ଼ିଶା ସକାଳେ 50 ଟଙ୍କା ଦହିବରା ଖାଇଦେବ, ସମସ୍ତଙ୍କୁ କାନ୍ଥରେ ଗଳେଇଦବ। ଭଲ କଥା ନା ନାଇଁ?
ଭାଇ, ଏଗୁରା ସବୁ ଖାଇକି କିଛି ବେକାର।
ଯୋଉ କ୍ୟାନ୍ସର ଦହିବରା କହିଲ।
ସବୁ ହେଲା ଧୋକଲା।
ଯୋଉ କ୍ୟାନ୍ସର ଦହିବରା କହିଲ ଟିକେ।
ଓ ଭାଇ, ସେ ଦହିବରା ଖାଇଦବ, ଏ କିଛି ନୁହଁ, 30 ଟଙ୍କାର ଦହିବରା ଖାଇଦବ। ହେଲା, ଆଉ ଏଗୁରା ଖାଇବା କିଛି
ଦିନ ଗୋଟେ ମାନେ ଭିଡ଼ିଓ କାମ କରିବ ପୁରା।
ଗୋଟେ କଥା ଆଉ ପାୱାର ମିଳିଯିବ ନା, ଇମ୍ୟୁନିଟି ବୁଷ୍ଟ ହେଇଯିବ ଦହିବରା ଖାଇଲେ। ଏହା କହିବାକୁ ଯାଉଛୁ ତ?
ଡରୁଛୁ କାହିଁକି?
ଡରିଗଲା ତ ସେଠି। ତ ଏଇଟା ହେଲା ସୁରତି ଖମନ ହେଲା। ତ ଟେଷ୍ଟ କିନ୍ତୁ ଲିଟରାଲି ଟେଷ୍ଟ ଲାଗୁଛି, ମାନେ ମିଓନିଜ ବଗେରା, ମାନେ ଚିଜ୍ ଅଛି ତ ଚିଜି ଟାଇପ୍ର, ଚିଜ୍ ପିଜା ଟାଇପ୍ର, ମାନେ ସେଇ ଫ୍ଲେଭରଟା ଆସୁଛି। ବାକି ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି। ମାନେ ଉପମା ଚିଜ୍ ପିଜାର ମିକ୍ସ ଭର୍ଜନ ଟାଇପ୍ର କହିଲେ ଚଳେ। ଢୋକଲା ମିକ୍ସ କରିଦେଲେ ଯେମିତି ଟେଷ୍ଟ ଆସେ, ସେମିତିଆ ଟେଷ୍ଟ, ବଢ଼ିଆ। ଏଠି ଗାଡ଼ି ବାହାରି ଗଲାଣି, ଏଇଠି ଦେଖ ବସିଛନ୍ତି। ରହିଲୁ ଭାଇ, ଦେବାଶିଷ ଭାଇ, ଓ ଯାଉଛୁ ଭାଇ, ଭାଇ ତ ଯାଅ ଏଇଠି ସୁରଟ। ଭାଇ, ଟାଟା ଟାଟା ଟାଟା। ଏମାନେ ତାଙ୍କର ବସିକି ଖଟି ମାରୁଛନ୍ତି ଆଉ ଭୁଲିଗଲେଣି ଆଉ ମତ ଦେଖ।
ଚାଲ ବେ ଜଲ୍ଦି।
ଭାଇ, ମଇଁଷି ଭାଇ, ଭାଇ ପିଟି ହେଇଗଲା ମଇଁଷି।
ଭାଇ, ଏଠି ସବୁ ଘର ଗୁରା କଲର ଚେକ୍ କଲ ଭାଇ, କଣ ହେଇଛି ଓ?
ମୁଁ ବ୍ଲଗ ଲୋକଙ୍କୁ କହିବାକୁ ଚାହିଁବି, ସେମାନେ ସେ ବ୍ଲଗରୁ ଆସି ଘରେ ଏଠି ଚେକ୍ କରିବେ ମାନେ କିଏ କୋଉ କଲର ତିଆରି।
ଲୋକ ଏଇଠି ବ୍ଲଗରେ ତ ଚେକ୍ କରିବେ ଆଉ, ମାନେ ଯେମିତି ଲୁକ୍ ଲାଗୁଛି ପୁରା।
କଟକରେ ବନେଇଦେବେ।
ହଁ, ଇନ୍ସପାୟାର ହେଇକି କଟକରେ ଗୋଟେ ବନେଇଦବା ଆଉ।
ସବୁ କଥା ଆମ ଲାଷ୍ଟ କଟକ ରହିବ।
Guys, ଆମେ ପହଞ୍ଚିଗଲୁ ଦମନରେ। ପୋର୍ଟ୍ରେଟରେ 3x, ମୁଣ୍ଡ ଟୁଙ୍ଗାରେ 30। ଏଇଟା ଆଇଫୋନ ହାତରେ କେତେ କ'ଣ ଯୋଉଟା ବି ହଉ, ପୋର୍ଟ୍ରେଟରେ 3x। ସିଏ ପୋର୍ଟ୍ରେଟ୍ ମାନେ ତ 3x ଦରକାର ନାହିଁ ଆଇଫୋନରେ ଆଉ, ପୋର୍ଟ୍ରେଟ୍ ମାନେ ପୋର୍ଟ୍ରେଟ୍। ଏଇଟା ହେଲା ଗୁଜୁରାଟର ଆମର ଦମନ ବିଚ୍ ହେଲା। ତ ଡମନ ଯୋଉ ଡାମନ ଡ୍ୟୁ ଯୋଉ କୁହନ୍ତି, ତ ଏଇଟା ହିଁ ସେଇଟା ବିଚ୍ର ସେପଟେ ଏଇଠି ଗୋଟେ ଟାପୁ ଟାଇପ୍ର କୋଉଠି ଗୋଟେ ଅଛି, ସେଇଟା ମୁଁ ତ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ସେତିକି କହୁଛି ୟାର। ଆଉ ହଁ, ଏଇଠି ସ୍ପେସିଆଲି ଗୋଟେ ଜିନିଷ ହେଲା ଏଇଟା ବ୍ଲାକ୍ ସ୍ୟାଣ୍ଡ, ଦେଖି ତ ପାରୁଥିବ, ଆଉ ମୁଁ ଆଉ କ'ଣ କହିବି।
महंगा नहीं मैडम, इधर अभी 30-40 रुपए रेट था, अभी बड़े बढ़ाया है, 2.5 महीने हो गए बड़े।
କୁହନ୍ତି ୟାକୁ କ'ଣ କୁହନ୍ତି?
ଭେଲପୁରୀ।
ଭେଲପୁରୀ। ସେଉପୁଡ଼ି भाई, बढ़िया लग भाई, अच्छा टेस्ट है, एकदम मस्त। कब से, कितने दिनों से आप इधर मतलब कर? 4-5 साल से ना? अच्छा, सही है भाई। इधर के रहने वाले हो क्या?
नहीं, यूपी का।
यूपी का, अच्छा, हाँ, सही है, सही है भाई।
नहीं, यूपी जिला।
यूपी।
कानपुर के पास।
कानपुर के पास रहते हैं भाई हमारे।
जितने भेल वाले हैं सब भैया लोग।
अरे भाई, हमारा भी, हम कटक से हैं, उड़ीसा कटक। हमारे वहाँ पे भाईचारा चलता है बहुत, भाई भाई, इसलिए हम हर वक्त जहाँ पे जाते हैं, जिससे मिलते हैं, पूरा मिल जाते हैं। ରର, ମୁଁ ଖାଇବି। ହଁ, ସେ ଟୋପିଟା ଭାଇଙ୍କୁ ବେଶୀ ଭଲ ମାନୁଛି ତାଙ୍କ।
ଆମେ ଏକ୍ସଚେଞ୍ଜ କରିଦେଲୁ।
ଆମେ ଏକ୍ସଚେଞ୍ଜ କରିଦେଲୁ। ମୁଁ କହିଲି, ଭାଇ, ତମକୁ ହିରୋ ଭଳିଆ ଲାଗୁଛି, ମତେ ଏଇ ଟୋପିଟା ଭଲ ଲାଗୁଛି, ତ ମୁଁ ଏଇଟା ନେଇଗଲି ନା କଣ? ରେଡି। ତ ଆମେ ଏଇଠି କ'ଣ କରୁଛୁ ଏ ଦେଖ, ମାନେ ଯେମିତି ପୁରୀ ହଉ କି ସେ ଯାହା ହଉ, ବିଚ୍ ମାନେ ଟିକେ ମୁଁ ଭାବିଲି ମୁଢି ବୋଲି। ଏଇଟା କ'ଣ ଆକ୍ଚୁଆଲି?
ଚାଖନା, ମଦ ପିଆ ହବ।
ଏଇଟା କ'ଣ ଆକ୍ଚୁଆଲି?
ଚନାଚୁର ଗରମ।
କ'ଣ ଚନାଚୁର ଗରମ?
चनाचूर।
भाई, भैया, इसको क्या बोलते हैं?
ये चना चूर गरम।
चनाचूर गरम ना?
सेव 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 दे सकते हो?
सेव दे सकते हो? एक कटकिया स्पॉटेड, कटकिया स्पॉटेड, सेव दे सकते हो भाई। ମୁମ୍ବାଇରେ ଦହିବରା ନାହିଁ, ତାକୁ ସେଓ ଦରକାର ଯାହା ବେଲେ। ରେଡି, ଫାଇନାଲି ଆମେ ପହଞ୍ଚିଗଲୁ ଏଇଟା ଦମନରେ।
ଦମନ beach.
Daman beach, Daman beach.
Daman and Diu, sorry.
Daman and Diu. ଆଚ୍ଛା, ମାଉଣ୍ଟେନ୍ ଡ୍ୟୁ, ଦାମନ ଡ୍ୟୁ ର କିଛି କନେକ୍ସନ ଅଛି କି? Dew Dew.
Mountain Dew, Daman Diu connection ହେଲା କିଛି ନାହିଁ।
ଡ୍ୟୁ ଡ୍ୟୁ ର କନେକ୍ସନ ଆଉ କିଛି ନାହିଁ ନା କଣ? ଇଏ ଦେଖ, ଫଟୋ ଉଠେଇବା ପାଇଁ ଅଲୱେଜ ରେଡି। ଫଟୋ ଉଠେଇଛ? ଏ ଫଟୋ ଉଠେଇଛନ୍ତି, ଦେଖାଉଛନ୍ତି। ଯାହା ହଉ, ବଢିଆ ଫଟୋ। ଆମେ ବି ଟିକେ ଦି ତିନିଟା ଫଟୋ ଉଠେଇଦବା, ଇନଷ୍ଟାଗ୍ରାମ ପୋଷ୍ଟ କରିବା କି ନାହିଁ? ଏଇଠି ଗୋଟେ ଜିନିଷ ମାର୍କ କର, ଏଇଠି ବ୍ଲାକ୍ ସ୍ୟାଣ୍ଡ ହେଲା, କଳା ବାଲି ଭାଇ, କଳା ବାଲି ପୁରା, ମାନେ ଭୂତ ମାନେ ଏଇଠି ଆଡ୍ଡା କରିକି ବସିବେ ଆଉ। भैया, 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 ये फूल किसके लिए तोड़ रहे हो?
फूल तोड़ रहे हैं कान में लगाने के लिए।
कान में लगाने के लिए?
ऐसे लगा के।
अरे वाह, क्यूटी पाई हो ना।
चलो, फूल किसके लिए खरीद रहा था?
ତ ଚାହାଣି ବିଷ ଅଳପ ହସ। ଆମେ ଅବିକା ଅଛୁ ଅଶୋକ ରେଷ୍ଟୋରେ। ଏଇଠି ଅଛି ଗୋଟେ ଫୋର୍ଟ ଅଛି, ଦୁର୍ଗ ଅଛି ଗୋଟେ, ମାନେ ଆମର ଯେମିତି ବାରବାଟୀ ଦୁର୍ଗ କଟକରେ ଅଛି, ଏଇଠି ସେମିତି ଆଙ୍କର ବି ଗୋଟେ ଦୁର୍ଗ ଅଛି। ତା ନାଁଟା କ'ଣ ମୁଁ ଅବଶ୍ୟ ମୁଁ ଜାଣିନି। ତ ସେଇଟା ସେ ଏଇ ପଛରେ ଅଛି। ଆଉ ଏଇ ଯୋଉ ଜାଗାଟା ଅଶୋକ ରେଷ୍ଟୋଟା, ଏଇଟା ଟିକେ ଭଲ ଖାଇବା ଇଏ ଦିଅନ୍ତି। ଅର୍ଡ଼ର କରୁଛ?
ହଁ, ଏଇଠି ତ ଖାଲି କଣ ମଦ ମଦ ଖାଲି ମତେ ଦେଖାଯାଉଛି ଏଠି।
ବୋଉ, ଆଜି ମଦ।
ଖାଇବା ଜିନିଷ ନାହିଁ। ହଁ, ମିଳିଗଲା, ଖାଇବା ଜିନିଷ ମିଳିଗଲା।
ତ ଭାଇ, କ'ଣ ଅର୍ଡ଼ର କରୁଛ?
ଆଉ କଣ ଗୋଟେ ଅର୍ଡର କରିଦବା।
अभी आपको खाली चना मिलेगा।
हम नहीं पीते हैं।
लेकिन खाने के लिए खाली वही चना मिलेगा।
चनाचूर।
चना से ही गाठिया चटनी यही है।
मतलब लंच नहीं खा सकते हम?
किचन बंद है।
अरे भाई, लंच नहीं खा सकते, किचन बंद है।
पीने को मिल जाएगा।
पीना नहीं है।
ଏଇଠି ମିଳିଲାନି, କହିଲେ ନା କଣ ମଦ ପିଇବ। ଦେବାଶିଷ ଭାଇ କହିଲେ ନାଇଁ, ଆମେ ଆମେ ପିଇବା।
ଆମ କହୁଥିଲେ ମଦ ମଗା ବୋଲି, ମୁଁ କହିଲି ନା, ମଦ
ହଁ, ଦେଖ ଗାଇସ୍, ଭିଡିଓରେ ପୁରା ଜଣା ପଡୁଛି ଦେବାଶିଷ ଭାଇ ମନା କରୁଥିଲା। ଫାଇନାଲି ଖାଇବା ତଲାସରେ ଆମେ ପଶିଗଲୁ ଏଇଠି। ଦେଖିବା ଏଇଠି ଖାଇବା ମିଳିବ କି ନାହିଁ, କିନ୍ତୁ ଗୋଆ ଷ୍ଟାଇଲରେ ଘରଟା ହେଇଛି, ପୁରା ମସ୍ତ ଲାଗୁଛି, ପୁରା କଲର ଫଲର ଯାହା ହେଇଛି ପୁରା ଆସ୍ଥେଟିକ୍ ଲାଗୁଛି ପୁରା। ଫଟୋ ଫଟୋ ଦୁଇଟା ଉଠେଇଦବା, ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବା, ଲୋକମାନେ ତାପରେ କହିବେ ହଁ, ବଢ଼ିଆ ଜାଗାକୁ ଯାଇଛି ନା କ'ଣ। କମ୍ବିନେସନଟା ହେଇଛି ହେଲା ପୁରା ସେଟା ବଢ଼ିଆ ଲାଗୁଛି। ଆମର କଟକର ସ୍କାଏ ଫଲ୍ ଇଧର ମିଲେଗା ନା? ଆଉ ଏଇଠି ଫାଇନାଲି ମିଳିବ। ମୁଁ ମୋ ପାଇଁ ଏଇଠି ଜାଗା ରଖିନ ତମେ ନା, ସବୁ ଘେରଉ ମାରିକି ବସେଇଛ ନା। ଏଇଟା ଆମର ଚାଉମିନ ଗଲା।
Chowmein, sorry, noodles and this is Pasta and noodles.
Pasta.
ଖାଇଦେବା, ଚલો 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 ଖାଇଦେବା। ତମେ ସବୁ ଖାଇସାରିଲଣି? ହେଁ, ଗୋଟେ ମୁଁ ଖାଇନି ଏବେ ଯାଏ, ତମେ ଖାଇବା ଷ୍ଟାର୍ଟ କରିଦେଲଣି। ଆଉ ଖରାପ ଲାଗୁନି? ଖରାପ ଲାଗୁନି? ହଁ।
ପ୍ରବଳ ଭୋକ।
ପ୍ରବଳ ଭୋକ। ହଁ, ମତେ ବି ଭୋକ ଲାଗିଲାଣି, ଖାଇଦେବା। ଏଇଟା ଆମର ରାଇସ୍ ଆସିଗଲା। ଭାଇ, ଏଇଟା କ'ଣ?
ଏଇଟା ହେଲା butter garlic noodles.
Butter garlic noodles. ଆଉ ଏଇଟା?
ଏଇଟା ହେଲା ସେଜୱାନ ପାସ୍ତା।
ସେଜୱାନ ପାସ୍ତା। ଆଉ ଏଇଟା?
ଏଇଟା କ'ଣ ଇଏ ଜାଣିଛି।
ଏଇଟା କ'ଣ ପାଇଁ ବାବୁ ଭାଇ?
Fried Garlic Schezwan and hot pepper fried rice.
Fried rice. ଓ ଭାଇ, ଏତେ ବଡ଼ ନାଁ କହିଲେ, ହଟ୍ ପେପର ଗାର୍ଲିକ କ'ଣ କ'ଣ କହିଲେ ମୁଁ ଜାଣିପାରିଲିନି। କିନ୍ତୁ ଆମର ଏଇଟା ଫ୍ରାଇଡ୍ ରାଇସ୍, ଏଇଟା ଚାଉମିନ, ଏଇଟା ପାସ୍ତା। ଆଉ ଠାକୁରଙ୍କୁ ଡାକୁଛି ମୋର ନ ଗଳୁ। ବହୁତ କଠିନ ଜାଗାରେ ଅଛି, ସବୁ ବାହାରି ଯାଇଛି ଏଇଟା ହେଲା। ବାହାର କରିବାକୁ ଯାଉଛି।
ସବୁ ଏପଟେ।
ଏବେ ଏଇଟା ଗଳି ପଡ଼ିବ, ଗୋଟେ ରଖିବୁ।
ପାଗଳ ବାଲାନ୍ସ କରିବୁ।
ଇଏ ଗୋଟେ ଇଞ୍ଜିନିୟର, ପିଲର ଦିଟା ଅଛି, ଗୋଟେ ଭାଙ୍ଗି ସାରିଲାଣି, ଗୋଟେ ରହିବ ଗୋଟେ ବିଲ୍ଡିଂ। ହଉ, ଏମିତି ଗଳୁ ଗଳିଲେ ଡେୟାର ନା କଣ ଗଳିବ, କୁକୁର କରିବ କି?
ଫାଇନାଲି ବାହାର କରିଦେଲି, ରେଡି। ତା ଦେହରୁ ମୁଁ ସେଇଟା ଗୋଟେ ବାହାର କଲି, ଏପଟ ସାଇଡରୁ ଗୋଟେ ବାହାର କଲି, ହେଲା। ଯିଏ ପକେଇବ ତାର ଡେୟାର ହବ।
ହାଲକା।
ଯିଏ ପକେଇବ ସେ କରିବ।
ମତେ କାହିଁ ଲାଗୁଛି ତମେ ପକେଇବ।
ଆଚ୍ଛା।
ବଞ୍ଚିଗଲେ, ବଞ୍ଚିଗଲେ, ବଞ୍ଚିଗଲେ। ଅଲଗା ଦେବାସୀ ଭାଇର ଟର୍ନ।
ଫାଉଣ୍ଡେସନ ହିଁ କାଟି ଦେଇଛି।
ଏ ମହା ଚାଲାକିଆ, ମଝିରୁ କାଢିବ ପୁରା ମହା ଚାଲାକିଆ ଲୋକ।
ବିଲ୍ଡିଂ ବନଉଛି।
ମହା ଚାଲାକିଆ ଲୋକ।
ତୁ କରିବୁ।
ଫାଇନାଲି ଭାଇ, ଗୋଟିଏ ଗୋଟିଏରେ ଅଟକିଛି ରେ ଭାଇ ପୁରା ବିଲ୍ଡିଂ ଟା ହେଲା, ମଝିରୁ ଆଉ ନାହିଁ, କିଛି ନାହିଁ।
କାଢିଦେଲି।
ମାନେ କୋଉଠୁ କାଢିଲ?
କାଢିଦେଲୁ?
ଖେଳ ଖୁଳା ସାରିକି ଆମେ ସେଇଠୁ ବାହାରି ଗଲୁ ସିଧା ବୁଲିବାକୁ।
ଦେଖ, କହିବନି ପେଟ୍ରୋଲ ଟାଙ୍କି ସାମ୍ନାରେ କାହିଁ ବ୍ଲଗ୍ କରୁଛୁ ବୋଲି। ଏଇଟା ଏତେ ଶାନ୍ତି ଲାଗୁଛି ଭାଇ, ରଜ ଓ।
Palace, palace, palace.
Show guys, ଦେଖ, ଏଇଟା ପ୍ୟାଲେସ୍ ସାମ୍ନାରେ ପୁରା ଅଛୁ। ତମ ଭାଇ ଜଷ୍ଟ ଏଇ ଏପ୍ରିଲ ମାସରେ କିଣିଥିଲା।
ହଁ।
ଏଇ ଏପ୍ରିଲ ମାସରେ ହେଇଥିଲା।
ପବନ।
ଆରେ, ଏପ୍ରିଲ ମାସ ମାନେ କଣ?
ପବନ।
ଆରେ, ଏପ୍ରିଲ ମାସ ବା।
ଏପ୍ରିଲ ଫୁଲ, I no. मला माहित आहे।
କଣ, କଣ, କଣ?
मला माहित आहे।
मला माहित आहे ମାନେ ମୁଁ ଜାଣିଛି। मला माहित आहे, मला ମାହିତ आहे, ମୁଁ ଜାଣିଛି। ବିଶ୍ୱାସ ବି କରିବନି, ବ୍ୟାକଗ୍ରାଉଣ୍ଡ ଦେଖିକି ଅବିକା 7:18 ହେଇଛି ଭାଇ। ଆମ ଓଡ଼ିଶା କଟକର ଟାଇମ୍ ଆଉ ଏପଟର ଟାଇମ୍ ପୁରା ଅଲଗା। ମାନେ ଟାଇମ୍ ସେମ୍, କିନ୍ତୁ ମାନେ ବୁଝି ଯାଅ ମୁଁ କଣ କହିବାକୁ ଚାହୁଁଛି ଭାଇ। ସୋ ଗାଇଜ, ଆମେ ରିସର୍ଟରେ ପହଞ୍ଚିଗଲୁ। ଅନ୍ଧାର ଦେଖାଯାଉଛି, ଓହ୍ଲେଇକି ଦେଖାଉଥିଲି। ଭାଇ, କଣ ରିସର୍ଟ ଭାଇ!
କଣ ହେଇଛି? ପଇସା ବସୁଲ।
ଭାଇ, ପଇସା ଉସୁଲ।
ଏଠି
ପଇସା ବସୁଲ ପୁରା ଭାଇ।
ପୁରା ଦଲ ଦଲ କିଏ ଅଛନ୍ତି?
ଓ।
କିଏ ଅଛନ୍ତି?
ଭାଇ, ଏଇ ରିସର୍ଟଟା ଲିଟରାଲି ବହୁତ ପୁରା ଅଲଗା ପ୍ରକାର ହେଇଛି ଭାଇ। ଭାଇ, ଦେଖିଲ, ଏଇଟା ଫାଷ୍ଟ ଫ୍ଲୋର ହେଲା, ବଢିଆ ହେଇଛି। ଏଇ ରହିଲୁ, ମୁଁ ତାହେଲେ ଯାଇକି ଆସେ ଭାଇ। କିନ୍ତୁ କହୁଛି ଭାଇ, ସିଢ଼ି ବିଢ଼ି ଦେଖି ଏକଲା ମତେ ପୁରା ମାନେ ଇଏ ବାଲା ଫିଲ୍ ଆସୁଛି। କ'ଣ କହିଲ, ଯୋଉ କଞ୍ଜୁରିଂ ଫଞ୍ଜୁରିଂ ମୁଭି ଦେଖିନ, ପୁରା ସେମିତି ବାଲା ଫିଲ୍ ଆସୁଛି ଭାଇ ପୁରା। ଓ ଭାଇ ସାବ, ଓ ଭାଇ, ଲିଟରାଲି ଭାଇ, वो रिजॉर्ट हो तो ऐसा ऐसा रिजॉर्ट होना चाहिए भाई, ऐसा रिजॉर्ट होना चाहिए पूरा। ओ भाई, रेडी रेडी रिजॉर्ट ଭାଇ, ମସ୍ତ ହେଇଛି ଭାଇ। ଦେଖିଲ, ଏଇଠି ମୁଁ ବାଥରୁମଟା ଦେଖାଉଛି। ହୋ, ରେଡ଼ି। ମୁଁ ତମକୁ ଆଉ ଗୋଟେ ଏଇଠି ଦେଖେଇ ନଥିଲି, ଏଇ ପଟ ରୁମଟା, ଏଇ ରୁମଟା ମୁଁ ତମକୁ ଦେଖେଇ ନଥିଲି। ଦେଖ, ଆରେ ବାହ ୟାର ଭାଇ, କ'ଣ ହେଇଛି ବି, ଅସମ୍ ଭାଇ। ବାଲକୁନି ଦେଖିଲ, ଏ ବାଲକୁନି ଦେଖିଲ, ଆରେ ରେଡି।
ସେପଟ ବାଲକୋନି ଅଲଗା ହେଇଛି।
କେମିତି ଲାଗୁଛି? ଭଲ ଲାଗୁଛି ନା?
କୋଉ ଗୀତ ଲଗେଇଛି ଭାଇ? ଦେଖିପାରୁଥିବ ସୁଇମିଂ ପୁଲ ଦେଖ, ପୁରା ରେଡି। ହଁ, ଫୁଟବଲ ଖେଳା ଚାଲିଛି ପାଣିରେ। ଏ ଦେଖ ଦେଖ, ମୋ ଓହ୍ଲେଇ। ତାଙ୍କର ଖେଳୁଛନ୍ତି ହେଲା, ମତେ ପୁରା ଭିତରକୁ ଠେଲିଦେଲେ। ଆଇଫୋନ ହେଲେ ବି ମୁଁ ଭିତରକୁ ନେଇକି ଯାଉ, ମତେ ଡର ଲାଗୁଛି ହେଲା। ଭାଇ, ମଜା ଆସିଗଲା, ମଜା ଆସିଗଲା ପୁରା। ରାତିରେ ସୁଇମିଂ
ଯୋଉ ମଜା ଭାଇ, ପୁଣି ଖେଳିବ ଓ ରେଡି।
ଦେଖ, ଅବିକା ତମେ ଏଇ ଭିଡ଼ିଓଟା ଦେଖୁଛ ସିନା, କିନ୍ତୁ ଏଇ ସବୁ ଭିଡ଼ିଓ କ୍ଲିପ୍ ହେଲା ଗୋଟେ ବର୍ଷ ପୁରୁଣା, ମାନେ ଗୋଟେ ବର୍ଷ ହେଇଗଲାଣି ମୋତେ ଏଇ ବ୍ଲଗ୍ଟା ଅପଲୋଡ଼ କରିବାର। ଆଉ ସେ ଗୋଟେ ବର୍ଷ ଭିତରେ ବହୁତ ସାରା ଫାଇଲ୍ ଇରେଜ୍ ହେଇଯାଇଛି, ବହୁତ ସାରା କ୍ଲିପ୍ ମିସ୍ ହେଇଯାଇଛି। ତ ତମେ ଅବିକା ଦେଖିପାରୁଥିବ ଯେମିତିକି ଆମେ ମୁମ୍ବାଇରେ ପୁରା ପହଞ୍ଚିଗଲୁ, ଆମର ଯେଉଁଠି ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ରହନ୍ତି, ମାନେ ପ୍ରପର୍ ତାଙ୍କ ଘର, ଆଉ ଆମର ତାଜ ସାମ୍ନାରେ। ତ ବହୁତ ସାରା କ୍ଲିପ୍ ସବୁ ମିସ୍ ହେଇଯାଇଛି। ଫିଲହାଲ ତ ଆମେ ସେଇଠି ବୁଲୁଥିଲୁ ଆଉ କିଛିଟା ଲୋକଙ୍କୁ ଦେଖିଥିଲୁ।
ଆମର ଓଡିଆ ଏଇଠି ଦେଖା ହେଇଗଲେ, ମାନେ ବାହାର ଜାଗାରେ ଓଡିଆ ଲୋକ ଦେଖା ହେଇଗଲେ ମାନେ ଗୋଟେ ଭିତରୁ ଗୋଟେ ଖୁସିଟା। ये ओडिया ओडिया तो भाई मैच कर रहे हैं। तो गाइस, ठीक है, चलते हैं घूमते।
ଦେଖ, ଯେତେ ଯାହା ହଉ ପଛେ ଏଗୁଡ଼ା ସବୁ ହେଲା ମେମୋରିଜ। ଆଉ ମୋ ପାଇଁ ଏଇ ଜର୍ଣ୍ଣିଟା ବହୁତ ବଡ଼ ଥିଲା, କାରଣ ଏଇ ଏଜ୍ରୁ ମୋତେ ଲାଗୁଥିଲା କି ଆକ୍ଚୁଆଲି ମୁଁ କିଛି ଗୋଟେ ତାଡ଼ିଛି। ତାପରେ ଫ୍ଲାଇଟ୍ରେ ରିଟର୍ନ କଲା ବେଳକୁ ଯୋଉ ଲାଇଟିଂ ଦେଖିଲି, ତାପରେ ଯୋଉ ବାଦଲ ବର୍ଷା ହଉଥିଲା, ଯୋଉ ବିଜୁଳିଟା ମାରୁଥିଲା, କ୍ଲୋଜ୍ରୁ ଦେଖିଲି, ଓ ମଜା ଆସିଗଲା।
ଆମର ବି ଗାଡି ପଳେଇ ଆସିଲା, ଆମେ ବି ପଳେଇବା ଘରକୁ।
ସରିଗଲା ଭଲରେ ଭଲରେ।
ଟ୍ରିପ୍ ସରିଗଲା, ବାସ୍ ବାସ୍।
ଭାରି ମଜା ଲାଗିଲା, ଦୁଃଖ ବି ଲାଗୁଛି କି ସରିଗଲା, କାଲିଠୁ ଅଫିସ ଭାଙ୍ଗି।
ଅଫିସ, ମୋର କାଲିଠୁ ଏକ୍ଜାମ, କଲେଜ।
ଆଜିଠୁ।
ଆଜିଠୁ।
ଆରେ ହଁ, ଆଜିଠୁ। ଆରେ ହଁ, ଆଜିଠୁ। ଅବି ଟାଇମ୍ ହେଇଗଲାଣି ଗାଇସ୍।
5 ଘଣ୍ଟା ପରେ।
ଆଉ 5 ଘଣ୍ଟା ପରେ ରାତି 2ଟା 3ଟା ହେଇଛି। ଓ ଯାଅ, ଆମ ଗାଡ଼ିଟା ପଳେଇଲା, ପଳେଇବା କଟକ। ରେଡ଼ି। ହଉ ତାହେଲେ ମୁଁ ରହିଲି, ବାଏ। ଦେଖିକି ଯିବ। ଆମ ଘର ଆସିଗଲା ଅବିକା, ଚାଲ ମୁଁ ଯିବି।
ଅବିକା ଆମେ ଆମ ଘରକୁ ଯିବା ନା କ'ଣ? ଜୟ ଜଗନ୍ନାଥ ଭାଇ। ଯାହା ହଉ ଏତେ ରାତିରେ ମୋତେ ଛାଡ଼ିଦେଲ, ଧନ୍ୟବାଦ। ତ ଗାଇସ୍, ଆମେ ଘରେ ପହଞ୍ଚିଗଲୁ ଫାଇନାଲି। ହଉ ଭାଇ, ରହିଲି। ଅବିକା ଭୁବନେଶ୍ୱର ଫେରିବ ତାହେଲେ? ରେଡ଼ି, ଆମେ ବ୍ୟାଗଟା ବାହାର କରିଦେବା। ରହିଲି ଭैया।
ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ମୁଁ ଆଉ କିଛି କହିବାକୁ ଚାହୁଁନି, ଯାଇକି ସିଧା ଘରେ ଡେଇଁକି ଶୋଇପଡ଼ିବି। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କ'ଣ, ଏମିତି ସପୋର୍ଟ କରୁଛ, ବହୁତ ଭଲ ଲାଗୁଛି। ଟିକେ ଭିଡ଼ିଓଟା ଦେଖୁଛ ଲାଷ୍ଟ ଯାଏଁ, ମୋତେ ବହୁତ ଭଲ ଲାଗୁଛି। ସେମିତି ସପୋର୍ଟ କରୁଥାଅ। ମୋ ଭଉଣୀ ଏଇଠି ସାଙ୍ଗେ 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 ଫୋନ୍ ଅନ୍ ଅଛି ଦେଖିକି ପଳେଇଲା ଭିତରକୁ। ଏ ପ୍ରଭୁ, କ'ଣ କର।